ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଗୋଟେ ପଟେ ଆଇପିଏଲ୍ ସିଜନ୍ 17ର ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ ଏବଂ ଅନ୍ୟପଟେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ପାଇଁ ଆମେରିକା ଗମନ କରିଛି। କିନ୍ତୁ ଏହା ପୂର୍ବରୁ ବିସିସିଆଇ ଟିମ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ଖେଳାଳି ଯେପରିକି ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ଭଳି ନାମୀ ଦାମୀ ସିନିୟର ଖେଳାଳିଙ୍କୁ କଡ଼ା ସମାଲୋଚନା କରିଛି ଏବଂ ଭର୍ତ୍ସନା କରିଛି। ଏବଂ ସେମାନଙ୍କୁ ଭର୍ତ୍ସନା କରୁଥିବା ବ୍ୟକ୍ତି ହେଉଛନ୍ତି ଆଇପିଏଲ୍ ସଭାପତି ତଥା ଟିମ୍ ଇଣ୍ଡିଆର ଚେୟାରମ୍ୟାନ୍ ଅରୁଣ ଧୁମାଲ, ଯିଏକି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ଏବଂ ସିନିୟର ଖେଳାଳିମାନଙ୍କୁ କଡ଼ା ସମାଲୋଚନା କରି ତାଗିଦ କରିଛନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ବାସ୍ତବରେ ଅନେକ ଖେଳାଳି ଇମ୍ପାକ୍ଟ ନିୟମକୁ ନିନ୍ଦା କରିଥିଲେ। ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଅଧିକାଂଶ ଖେଳାଳି ସର୍ବସମ୍ମତିକ୍ରମେ କହିଥିଲେ ଯେ ଇମ୍ପାକ୍ଟ ନିୟମ ଏପରି ଏକ ନିୟମ ଯାହା ମନୋରଞ୍ଜନ ଦୃଷ୍ଟିକୋଣରୁ ଭଲ ହୋଇପାରେ, କିନ୍ତୁ ଯଦି ଦଳର ଦୃଷ୍ଟିକୋଣରୁ ଦେଖାଯାଏ, ବିଶେଷ କରି ଜଣେ ଅଲରାଉଣ୍ଡର ଖେଳାଳିଙ୍କ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହା ଏକ ବଡ଼ କଷ୍ଟସାଧ୍ୟ କାମ, ଯେଉଁଥିପାଇଁ ଧୀରେ ଧୀରେ ଅଲରାଉଣ୍ଡରଙ୍କ ଭୂମିକା କମିବାରେ ଲାଗିଛି। ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯେତେବେଳେ କୁହାଗଲା, ଅରୁଣ ଧୁମାଲ ଯିଏକି ଟିମ୍ ଇଣ୍ଡିଆର ଚେୟାରମ୍ୟାନ୍ ଅଟନ୍ତି, ସେ ଏକ ବଡ଼ ଉତ୍ତର ଦେଇଥିଲେ। ସେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ନାମୀ ଦାମୀ ସିନିୟର ଖେଳାଳିଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ଅଲରାଉଣ୍ଡର ଖେଳାଳି ଯେକୌଣସି ପରିସ୍ଥିତିରେ ସେମାନେ ମ୍ୟାଚ୍ର ଦିଗକୁ ପରିବର୍ତ୍ତନ କରିପାରନ୍ତି, ସେମାନଙ୍କ ଉପରେ ଇମ୍ପାକ୍ଟ ରୁଲ୍ସର କୌଣସି ପ୍ରଭାବ ପଡ଼ୁନାହିଁ।